ବର୍ତ୍ତମାନ ଘୋଷଣା କରିଛନ୍ତି ସରକାର ଯେ କିନ୍ନରମାନେ ଯେଉଁ ବସ୍ରେ ଯିବେ, ସେମାନଙ୍କ ମଧ୍ୟ ପାଇଁ ସିଟ୍ ଥିବ ଆଉ ସେମାନେ ମଧ୍ୟ କେମିତି ଯାତାୟାତ କରିପାରିବେ, ତା ପାଇଁ ମଧ୍ୟ ଡିକ୍ଲେୟାର କରିଛନ୍ତି ସରକାର। ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଓଡ଼ିଶା ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡର ମେମ୍ବର। ଦେଖନ୍ତୁ, ଆମର ସରକାର ଆସିଲା 2 ବର୍ଷ କିଛି ମାସ ହେଇଛି। କିନ୍ନରମାନଙ୍କ ପାଇଁ ବହୁତ ସୁବିଧା ବର୍ତ୍ତମାନ ଆମର SSPD ଡିପାର୍ଟମେଣ୍ଟରେ ର ପ୍ରଥମ ବୈଠକ ଥିଲା, ସେଟା ଅତି ସୁନ୍ଦର ଭାବରେ ପରିଚାଳନା ହେଇଛି ଏବଂ କିନ୍ନରମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ନିଜ ଗୋଡ଼ରେ ନିଜେ ଆତ୍ମନିର୍ଭରଶୀଳ ହେବେ, ତା ପାଇଁ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଆପଣମାନେ ଦେଖନ୍ତୁ, ସମାଜରେ କିନ୍ନରମାନଙ୍କ ସ୍ଥିତି ବ୍ୟବସ୍ଥା ପରିବର୍ତ୍ତନ ହେବ। ଏବଂ ଆପଣ ଯେଉଁ କହିଲେ ଯେ ମହିଳାମାନଙ୍କ ସିଟ୍ ଅଛି ଆଉ କିନ୍ନରମାନଙ୍କ ପାଇଁ ବର୍ତ୍ତମାନ ଘୋଷଣା କରିଛନ୍ତି ସରକାର ଯେ କିନ୍ନରମାନେ ଯେଉଁ ବସ୍ରେ ଯିବେ, ସେମାନଙ୍କ ମଧ୍ୟ ପାଇଁ ସିଟ୍ ଥିବ ଆଉ ସେମାନେ ମଧ୍ୟ କେମିତି ଯାତାୟାତ କରିପାରିବେ, ତା ପାଇଁ ମଧ୍ୟ ଡିକ୍ଲେୟାର କରିଛନ୍ତି ସରକାର। ଆହୁରି ମଧ୍ୟ ଯଦି କିଛି କେଉଁ ଜାଗାରେ କୌଣସି କମି ରହିଛି, ଆମେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ରକ୍ଷାବନ୍ଧନ, ସୁଭଦ୍ରା ଭେଟି ଦିଆହଉଛି ମହିଳାମାନଙ୍କୁ, ବସ୍ ଯାତ୍ରୀ।
ଦେଖନ୍ତୁ, ସବୁ ଗୋଟେ ଦିନରେ ତ ସବୁ ପରିବର୍ତ୍ତନ ହୁଏନି ନା। ସରକାର ନିଶ୍ଚିନ୍ତ ଆର ପଦକ୍ଷେପ ନେବେ କିଛି ପରିବର୍ତ୍ତନ ଆଣିବା ପାଇଁ। ଷ୍ଟାର୍ଟିଂ ଆରମ୍ଭ ହେଇଛି ଆମର ସଂଗ୍ରାମ, ସରକାରଙ୍କ ପାଖରେ ରଖିଛୁ, ଆମେ ଆମର ପ୍ରସ୍ତାବ ରଖିଛୁ। ନିଶ୍ଚିନ୍ତ ଆଗାମୀ ଦିନ ପାଇଁ କିଛି ନା କିଛି ପରିବର୍ତ୍ତନ ଆସିବ।
ଆଲୋଚନା ଆପଣ କରିବେ କି?
ନିଶ୍ଚିନ୍ତ, ଏଇଟା ତ ଆମର ଦାୟିତ୍ୱ ରହିଛି। ସାରା ଓଡ଼ିଶାର କିନ୍ନର ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ LGBTQର ପ୍ରତ୍ୟେକଟି ମେମ୍ବର କେମିତି ଶୃଙ୍ଖଳିତ ଆଉ ସମ୍ମାନ ସହିତ ଇନକମ୍ କରିବେ, ତାର ମଧ୍ୟ ସଠିକ ଭାବରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ବିଜେଡି କାଳରେ କିନ୍ନରମାନଙ୍କର ଯେମିତି ଗୋଟେ ଦବଦବା ଥିଲା, ଇଏ ବିଜେଡି ଏମିତି କାହିଁକି ହଉନି ଦବଦବା?
ନାଇଁ, ଆପଣ ଯୋଉଟା କହୁଛନ୍ତି ଏଇଟା ଠିକ କଥା ନୁହେଁ। ମୋଦି ସରକାରଙ୍କର ନେତୃତ୍ୱରେ ଆମ ଓଡ଼ିଶାରେ ମୋହନ ମାଝୀଙ୍କର ଯୋଉ ନେତୃତ୍ୱ ଚାଲିଛି, କିନ୍ନରମାନେ ଏକ ସୁନ୍ଦର ଭାବରେ କେମିତି ପ୍ରାଥମିକତା ପାଇବେ ତାର ପ୍ରୟାସ ରଖିଛନ୍ତି। ଆଉ ସୁନ୍ଦର ଭାବରେ ଆମର ଦେଖନ୍ତୁ, ଗାରିମା ଗୃହ ହଉ, ବିଭିନ୍ନ ପ୍ରୋଜେକ୍ଟ ହଉ ମଧ୍ୟ ଏବେ କିଛି ଇମ୍ପ୍ଲିମେଣ୍ଟ ହେଲେଣି, ଆଉ ମଧ୍ୟ ଆଗାମୀ ଦିନ ହେବେ। ଆଉ ଆମେ ମଧ୍ୟ ଆଶାବାଦୀ ଅଛୁ, ନିଶ୍ଚିନ୍ତ ସରକାର କିଛି କାମ କାର୍ଯ୍ୟ କରିବେ।